ଚାରୁ ଲେଖନୀରୁ ଫର୍ଦ୍ଦେ। କବିତା ବେଳାଭୂମି। କି ସୁନ୍ଦର ଆହା ସାଗରର କୂଳ, ସୁନୀଲି କିରଣ ରୂପେଲି ଉର୍ମିମାଳ। ତୁହାକୁ ତୁହା ସେ ଆସେ ବାରମ୍ବାର, କିଛି କହିଯାଏ ଜୀବନର ଗାଥା। ଏଇ ବିସ୍ତୀର୍ଣ୍ଣ ବେଳାଭୂମି ଆଉ କିଛି ନିସ୍ତବ୍ଧ ଶାମୁକା, ନିସ୍ତବ୍ଧ ଶାମୁକା। ତା ମଧ୍ୟେ ଲୁପ୍ତ କେତେ ଅକୁହା କାହାଣୀ, ପ୍ରତିବିମ୍ବ ସତେ ଏ ସାରା ସଂସାରର, ଏ ସାରା ସଂସାରର। ଲହଡ଼ି ଏପଟେ ଦୃଶ୍ୟମାନ ଯେତେ, ସଂଜ୍ଞା ପ୍ରଜ୍ଞା ଦେଇ କରୁ ବିଚାର, ସଂଜ୍ଞା ପ୍ରଜ୍ଞା ଦେଇ କରୁ ବିଚାର। କିନ୍ତୁ ଲହଡ଼ି ସେପାରେ ଯେ ଅତଳ ଗଭୀର ସୁନୀଳ ସାଗର, ଅତଳ ଗଭୀର ସୁନୀଳ ସାଗର। ତା ମଧ୍ୟେ ଅଜଣା ସେ ସମ୍ପୂର୍ଣ୍ଣ ଜୀବମଣ୍ଡଳ, ଭିନ୍ନ ଏକ ରଙ୍ଗ ବେରଙ୍ଗର ସଂସାର। ଅବର୍ଣ୍ଣନୀୟ ସେ ପ୍ରକୃତି, ଅତୁଳନୀୟ ତା ବୈଭବ। ଅଗଭୀର ସାଗର ଯେ ସତେ ଜୀବନର ଜୀବନୀ ପରି, ଅଗଭୀର ସାଗର ସେ ଜୀବନର ଜୀବନୀ ପରି। ଜୀବନଟା ଏକ ମହାସମୁଦ୍ର, ଜୀବନଟା ଏକ ମହାସମୁଦ୍ର। ଜୀବନୀ ଜୀବିକା ସବୁ ଖେଳଘର, ତେଣୁ ବେଳାଭୂମି ପରେ ପଦ ଚିହ୍ନ ଛାଡ଼ି, ବେଳାଭୂମି ପରେ ପଦ ଚିହ୍ନ ଛାଡ଼ି, ଲହଡ଼ି ସ୍ୱରୂପ ସଂଗ୍ରାମକୁ ଟପି ଦେଖିନିଅ ଥରେ ଜୀବନକୁ, ଦେଖିନିଅ ଥରେ ଜୀବନକୁ। ଗଭୀର ସାଗର ବକ୍ଷକୁ, ଅତୁଳନୀୟ ସେ ସମ୍ଭାରକୁ। କାରଣ ନିଷ୍ଠୁର ବାସ୍ତବ ଦିନେ ସଜାଏ ସଭିଙ୍କୁ ଶାମୁକା ପରି ବେଳାଭୂମି ଧାରେ। ତେଣୁ ବେଳାଭୂମି ପରି ପଦ ଚିହ୍ନ ଛାଡ଼ି, ଲହଡ଼ିକୁ ଟପି ଦେଖିନିଅ ଥରେ ଜୀବନର ସଂଜ୍ଞା ବୁଝିବାକୁ, ଜୀବନର ସଂଜ୍ଞା ଲେଖିବାକୁ।